ଶୋଇବା ସମୟରେ କରନ୍ତୁ ନାହିଁ ଏଇଟି ଭୁଲ, ନଚେତ୍ ଦରିଦ୍ରତା ଆପଣଙ୍କର ପିଛା କେବେ ମଧ୍ୟ ଛାଡ଼ିବ ନାହିଁ। ଆପଣ ଯେତେ ଧନ ଉପାର୍ଜନ କଲେ ମଧ୍ୟ ଆପଣଙ୍କୁ ନିଅଣ୍ଟ ପଡ଼ିଯିବ। ତେଣୁ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କେଉଁ ଭୁଲ କରିବା ଉଚିତ ନୁହେଁ। ବନ୍ଧୁଗଣ, ଅନେକ ସମୟରେ ମଣିଷ ଏତେ ଛୋଟ ଛୋଟ ଭୁଲ କରିଥାଏ, ଯାହା ଅନେକ ଥର ଆଗକୁ ଯାଇ ଅନେକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଶାସ୍ତ୍ର ଅନୁଯାୟୀ ସବୁ କାମ କରିବାର ଏକ ସଠିକ ଉପାୟ ଥାଏ। ଏମିତିରେ କହିବାକୁ ଗଲେ ଅନେକ ସମୟରେ ଦେଖାଯାଏ କି ରାତିରେ ଶୋଇବା ସମୟରେ ଲୋକମାନେ ଏମିତି ଭୁଲ କରିଦେଇଥାନ୍ତି, ଯାହା ତାଙ୍କୁ କରିବା ଉଚିତ ହୋଇନଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ ଏଭଳି କିଛି ଭୁଲ ବିଷୟରେ, ଯାହାକୁ ରାତିରେ କରିବା ଦ୍ୱାରା ଧନହାନି ହୋଇଥାଏ ଓ ଗରିବୀ ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ ତଥା ଦାରିଦ୍ରତା କେବେ ମଧ୍ୟ ଆପଣଙ୍କର ପିଛା ଛାଡ଼ି ନଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ରାତିରେ ଶୋଇବା ବେଳେ ମୁଣ୍ଡ ପାଖରେ କେବେ ବି ପର୍ସ ରଖିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଘରର ଖର୍ଚ୍ଚ ବଢ଼ିଥାଏ। ଏମିତିକି ମୁଣ୍ଡ ପାଖରେ ରାତିରେ ଶୋଇବା ସମୟରେ ଟଙ୍କା ପଇସା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଯଥା ଖର୍ଚ୍ଚ ବଢ଼ିଥାଏ, ଯାହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଯାଇଥାଏ। ଏହାଦ୍ୱାରା ବ୍ୟକ୍ତି ଦାରିଦ୍ରତାର ଶିକାର ହୋଇଥାଏ। ବ୍ୟକ୍ତିଙ୍କୁ ଭୁଲରେ ବି ଶୋଇବା ସମୟରେ ଜୋତା ବା ଚପଲ ମୁଣ୍ଡ ପାଖରେ ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏହି କାରଣରୁ ଘରେ ସମସ୍ୟା ଆସିବାକୁ ଲାଗିଥାଏ ଓ ଘରୁ ମା ଲକ୍ଷ୍ମୀ ଚାଲି ଯାଇଥାନ୍ତି। ମୁଣ୍ଡ ପାଖରେ ବା ଶୋଇବା ସମୟରେ କେବେ ମଧ୍ୟ ଜୋତା ବା ଚପଲ ରଖିକି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ଅଭାବ ଦେଖାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ବ୍ୟକ୍ତି ରାତିରେ ଶୋଇବା ସମୟରେ କେବେ ବି ସୁନା କି ଚାନ୍ଦିର ଜିନିଷକୁ ମୁଣ୍ଡ ପାଖରେ ରଖିକି ଶୋଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ସୌଭାଗ୍ୟ ବି ଦୁର୍ଭାଗ୍ୟରେ ପରିଣତ ହୋଇଯାଇଥାଏ। ମଣିଷ ଜୀବନରେ ଦୁଃଖ ଆସିଥାଏ ଓ ବ୍ୟକ୍ତି ଗରିବ ହୋଇଯାଇଥାଏ। ଶାସ୍ତ୍ର ଅନୁଯାୟୀ ଏହା ମଧ୍ୟ ଉଲ୍ଲେଖ ଅଛି କି ବ୍ୟକ୍ତିକୁ ମୁଣ୍ଡ ପାଖରେ କୌଣସି ଧାତୁରେ ତିଆରି ଚାବି ରଖିକି ଶୋଇବା ଉଚିତ ନୁହେଁ। ଲୁହା ବ୍ୟତୀତ ଅନ୍ୟ କୌଣସି ଧାତୁ ନିର୍ମିତ ଚାବି ମୁଣ୍ଡ ପାଖରେ ରଖିକି ଶୋଇଲେ ଏହା ଜୀବନରେ ଅଭାବ ଅନାଟନର କାରଣ ହୋଇଥାଏ। ତେଣୁ ଅନ୍ୟ କୌଣସି ଧାତୁର ନିର୍ମିତ ଚାବି ରଖିକି ଶୋଇବା ଉଚିତ ନୁହେଁ। ଏହି ନିୟମ ଆପଣ ପାଳନ କଲେ ନିଶ୍ଚିତ ରୂପେ ଆପଣଙ୍କର ଜୀବନରେ ଉନ୍ନତି ଆସିବ। ଏହିପରି ଭିଡ଼ିଓ ପ୍ରତିଦିନ ତଥା ଆମ ଚ୍ୟାନେଲରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଏହା ବିଷୟରେ ଜାଣିପାରିବେ।